ନ୍ୟାୟ ପାଇବା ପାଇଁ କହିଥିଲେ ମୋର ରଙ୍ଗ ମାରିବେନି। ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 25-26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ୍ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ୍ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ୍ କରିଦେଇ ପାରନ୍ତି। ଯାତ୍ରା ସଂସ୍ଥାର ଯାତ୍ରା କଣ ସେମାନଙ୍କର ଆଜ୍ଞା? ମତେ ବାଇକଟ୍ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଛାତିରେ ହାତ ଦେଇ, ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚେଇନି, କେବଳ ପିୟୁଷ ଲୁଚେଇଥିଲା, କେବଳ ପିୟୁଷ ଲୁଚେଇଥିଲା। ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପିୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଙ୍ଗରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଢିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ, କେତେ ଦିନ?
ନମିତାକୁ ଆମେ ଇନଫର୍ମେସନ କରୁଛୁ କାହିଁକି କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ।
କଳାକାର ସଂଘକୁ ଆପଣ ଅବଗତ କରିବେ କି?
କଳାକାର ସଂଘ ଆମେ ଅବଗତ କରିବୁ, ବ୍ୟକ୍ତିଗତ କରିବୁ। ମାଲିକଙ୍କୁ ଜଣାହେଇଛି।